ଅଡ଼ୁଆରେ ପଡ଼ିଲେ ବିରାଟ କୋହଲି। ବିରାଟଙ୍କ ପବ୍ ରେଷ୍ଟୁରାଣ୍ଟରେ ବେଙ୍ଗାଲୁରୁ ପୋଲିସର ବଡ଼ ଆକ୍ସନ, ଯାହାକୁ ନେଇ ଚିନ୍ତାରେ କୋହଲି। ଅଡ଼ୁଆରେ କ୍ରିକେଟର ବିରାଟ କୋହଲି। ବେଙ୍ଗାଲୁରୁ ପୋଲିସ କ୍ରିକେଟରଙ୍କ ପବ୍ ରେଷ୍ଟୁରାଣ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। କୋହଲି 18 Commune Pub and Restaurant ବିରୋଧରେ ନୋ ସ୍ମୋକିଂ ଜୋନ୍ ନଥିବାରୁ ପୋଲିସ ଏକ ମାମଲା ରୁଜୁ କରିଛି। ଏହି ମାମଲାରେ କ୍ରିକେଟର କିମ୍ବା ରେଷ୍ଟୁରାଣ୍ଟ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ବୟାନ ଜାରି କରାଯାଇନାହିଁ। ଏକ ସ୍ୱତନ୍ତ୍ର ଅଭିଯାନରେ ବେଙ୍ଗାଲୁରୁର କବ୍ବନ ପାର୍କ ପୋଲିସ ବିରାଟ କୋହଲିଙ୍କ ମାଲିକାନାରେ ଥିବା 18 Commune Pub and Restaurant ସମେତ ମୋଟ ପାଞ୍ଚଟି ବାର୍ ଏବଂ ରେଷ୍ଟୁରାଣ୍ଟ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ପୋଲିସ ଜାଣିପାରିଛି ଯେ ଏହି ପବ୍ରେ ନୋ ସ୍ମୋକିଂ ଜୋନ୍ ନାହିଁ। ତେଣୁ ସିଗାରେଟ୍ ଏବଂ ଅନ୍ୟାନ୍ୟ ତମାଖୁ ଉତ୍ପାଦ ଆଇନ ବ୍ୟବସ୍ଥା ଉଲ୍ଲଂଘନ କରିବା ପାଇଁ ନିଜେ ଏକ ମାମଲା ରୁଜୁ କରାଯାଇଛି। କୋହଲିଙ୍କ ପବ୍ ବିରୋଧରେ କୌଣସି ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଏହା ପ୍ରଥମ ଥର ନୁହେଁ। ଗତବର୍ଷ ଜୁଲାଇରେ 18 Commune Pub and Restaurant ବିରୋଧରେ ମାମଲା ରୁଜୁ କରାଯାଇଥିଲା। ଜୁଲାଇ 2024ରେ ବନ୍ଦ ସମୟର ନିୟମ ଉଲ୍ଲଂଘନ କରିବା ପାଇଁ 18 କମ୍ୟୁନ୍ ପବ୍ ପରିଚାଳକଙ୍କ ବିରୁଦ୍ଧରେ ଏକ ଏଫଆଇଆର୍ ରୁଜୁ କରାଯାଇଥିଲା। କବ୍ବନ ପାର୍କ ପୋଲିସ ଷ୍ଟେସନରେ ରୁଜୁ ହୋଇଥିବା ଏଫଆଇଆର୍ ଅନୁଯାୟୀ, କସ୍ତୁରବା ରୋଡରେ ଅବସ୍ଥିତ 18 କମ୍ୟୁନ୍ ପବ୍ ବନ୍ଦ ହେବା ସମୟ ପରେ ଜୁଲାଇ 6 ତାରିଖ ଦିନ 1:20ରେ ଖୋଲା ଥିଲା ଏବଂ ଗ୍ରାହକମାନଙ୍କୁ ସେବା ଯୋଗାଇ ଦେଉଥିଲା। କହିବାକୁ ଗଲେ ବିରାଟ କୋହଲି 18 କମ୍ୟୁନ୍ ମାଲିକ। ଏହାର ଦିଲ୍ଲୀ, ମୁମ୍ବାଇ, ପୁନେ, ବେଙ୍ଗାଲୁରୁ, କୋଲକାତା, ଗୁରୁଗ୍ରାମ ଭଳି ସହରରେ ଶାଖା ଅଛି। ଏହି ରେଷ୍ଟୁରାଣ୍ଟ ଡିସେମ୍ବର 2023ରେ ବେଙ୍ଗାଲୁରୁରେ ଖୋଲାଯାଇଥିଲା। Bureau report, Odia News Tube.